ଧୋନିଙ୍କ କାର୍ କଲେକ୍ସନରେ ସାମିଲ ହୋଇଛି ନୂଆ ଭିଣ୍ଟେଜ୍ କାର୍। ଏହି କାର୍ଟି ଯାହାକି ପୁରୁଣା କାଳିଆ କାର୍, ଏହାକୁ ଭିଣ୍ଟେଜ୍ କାର୍ ଆମେ ଏଥିପାଇଁ କହୁଛୁ ଯେ ଏହା 1970 ଅର୍ଥାତ୍ 70 ଦଶକରେ ଏହି କାର୍ଟି ରହିଛି। ଆପଣମାନେ ଜାଣନ୍ତି ଯେ ମହେନ୍ଦ୍ର ସିଂ ଧୋନି, ଯାହାଙ୍କର କି ଗାଡ଼ି ସଉକ ରହିଛି, ବାଇକ୍ କୁହନ୍ତୁ, କାର୍ କଥା କୁହନ୍ତୁ, ତାଙ୍କର ଏଇ ସଉକ ରହିଛି। ଆଉ ତାଙ୍କର ସେ ବିଭିନ୍ନ ପ୍ରକାର କାର୍ କଲେକ୍ସନ ବି ରହିଛି, ବାଇକ୍ କଲେକ୍ସନ ବି ରହିଛି। ଆଉ ଗୋଟିଏ ପରେ ଗୋଟିଏ ନାମୀ ଦାମୀ କାର୍ କଥା କୁହନ୍ତୁ, ସେ ସବୁବେଳେ ନିଜ କଲେକ୍ସନରେ ସାମିଲ କରିଥାନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ତାହେଲେ 1971 Land Rover Series 3 station wagon, ଯାହାକି ଏଇ ଗାଡ଼ିଟି ବର୍ତ୍ତମାନ ସମୟରେ ତାଙ୍କ କାର୍ କଲେକ୍ସନରେ ଯୋଡ଼ି ହେଇଛି, ଭିଣ୍ଟେଜ୍ କାର୍। ଏବଂ ପୁରୁଣା କାଳିଆ ଏ କାର୍ଟି ଲ୍ୟାଣ୍ଡ ରୋଭର ଯାହାର ରହିଛି ସିରିଜ୍, ଲ୍ୟାଣ୍ଡ ରୋଭର ସିରିଜ୍ର ରହିଛି। ଏବଂ ଏଇ ଗାଡ଼ିଟିକୁ ଯାହା ନିଲାମ ବା ଅକ୍ସନ୍ ଡକାଯାଇଥିଲା, ନିଲାମ କରାଯାଇଥିଲା, ଯାହା ସୂଚନା ରହିଛି, ଅନଲାଇନରେ ଅକ୍ସନ୍ ଡକାଯାଇଥିଲା। ଆଉ ଅନଲାଇନରେ ହିଁ ଏହାକୁ ଯାହା ଜିତିଥିଲେ ବା ନିଲାମୀରେ ଏହାକୁ ମାହି କିଣିଥିଲେ। ପୂର୍ବରୁ ଆମେ ଆପଣଙ୍କୁ ଦେଖେଇଛୁ ମାହିଙ୍କର, ଯଦି ଆପଣ ଦେଖିବେ ତାହେଲେ ତାଙ୍କ ଗ୍ୟାରେଜରେ ବିଭିନ୍ନ ପ୍ରକାର ବାଇକ୍ର କଲେକ୍ସନ ମଧ୍ୟ ରହିଛି। କିନ୍ତୁ ଏବେ ତାଙ୍କର ଯେଉଁ ବିଭିନ୍ନ ପ୍ରକାର କାର୍ କଲେକ୍ସନ ବି ରହିଛି। ଅନେକ ସମୟରେ ଆମେ ଦେଖିଛେ ଯେ କିଛି ଅକେଜନ୍ ହେଉ ବା ଯେମିତିକି ବର୍ଥଡେ ହେଉ ବା ଆନିଭର୍ସରୀ ହେଉ, ଏହି ଅବସରରେ ସିଏ ବିଭିନ୍ନ ସମୟରେ କାର୍ ବା ବାଇକ୍ର ସୌକିନ ଥାନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କର ଏ ଭିଣ୍ଟେଜ୍ କାର୍କୁ ନେଇ ବହୁତ ଚର୍ଚ୍ଚା ଜୋର ଧରିଛି।